ସମସ୍ତଙ୍କୁ ସୁପ୍ରଭାତ। ଆମେ ବ୍ୟାକରଣରୁ ପଢ଼ୁଥିଲା ବାକ୍ୟ ବିଚାର ବିଷୟରେ, ବାକ୍ୟ ରୂପାନ୍ତର ବିଷୟରେ, ସେ ବିଷୟରେ ଜାଣିସାରିଛେ। ବର୍ତ୍ତମାନ ଆମେ ଣତ୍ବ ବିଧି କ'ଣ, ଷତ୍ବ ବିଧି କ'ଣ ତାହା ଜାଣିବା। ଯେହେତୁ ଆଗରୁ ଆମେ ପଢ଼ିଥିଲା ଏ ବିଷୟରେ, ତାହା ପୁନଃ ଆଲୋଚନା ତୁମର କରାଯାଉଛି। ଦେଖ, ପୁସ୍ତକରୁ ଦିଆଯାଇଛି ଉଦାହରଣ ଗୁଡ଼ିକ: ମଦନ, ଦାନ, ଦିନ, ଦୀନ, ମୁନ, ପ୍ରସୂନ, ଫେନ, ଦନ୍ୟ ଇତ୍ୟାଦି। 2 ନମ୍ବରରେ ଦିଆଗଲା ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତେଷଣା ଇତ୍ୟାଦି। ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ, ଅପରାହ୍ନ ଇତ୍ୟାଦି 3 ନମ୍ବର। ତ ଉପର ଲିଖିତ ତିନୋଟି ଧାଡ଼ିର ଶବ୍ଦଗୁଡ଼ିକୁ ଲକ୍ଷ୍ୟ କରାଯାଉ। ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକର ଶେଷରେ ନ, ଦ୍ୱିତୀୟ ଧାଡ଼ିର ଶବ୍ଦଗୁଡ଼ିକର ଶେଷରେ ଣର ବ୍ୟବହାର ଏପରି କାହିଁକି ହେଇଛି? ଏବେ ଆମେ ଗଭୀର ଭାବରେ ପ୍ରଥମ ଧାଡ଼ିର ଶବ୍ଦଗୁଡ଼ିକୁ ଦେଖିବା। ଦେଖ, ଶବ୍ଦ ରୂପ ତାର ମଦନ, ବର୍ଣ୍ଣ ରୂପ ମ ଅ ଦ ଅ ନ ଅ, ନର ଅବସ୍ଥାନ କାହା ପରେ ହେଇଛି? ଅକାର ପରେ ନ ହେଇଛି। ସେମିତି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଏଠାରେ ଦିଆଯାଇଛି। ଆଉ ଗୋଟେ ଉଦାହରଣ କହିଦେଉଛି, ଯାହା ପଢ଼ାଇଲା ବେଳେ ସବୁ ପଢ଼ିବା। ଦାନ, ଦ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଅ, ଦ ଆ ନ ଅ, ତ ଆକାର ପରେ ନର ଅବସ୍ଥାନ ହେଇଛି। ତ ପ୍ରଥମ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର ଇତ୍ୟାଦି, ଇକାର, ଦୀର୍ଘ ଇକାର ଇତ୍ୟାଦି ପରେ କ'ଣ ଅଛି? ନର ଅବସ୍ଥାନ ଅଛି। ତ ଆମେ ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଏହିପରି ଚଳୁଅଛି। ଏହି ଶବ୍ଦ ଗୁଡ଼ିକରେ ନ ସ୍ଥାନରେ ଣ ହୋଇପାରିବ ନାହିଁ। ତ ଆମେ ଓଡ଼ିଆ ଭାଷାରେ ଯାହା ଉଚ୍ଚାରଣ କରୁଛୁ, ଠିକ୍ ସେଇ ଅବିକଳ ସେହିପରି ମାନେ ଚଳୁଛି। ମଦନ, ମଦଣ ହେଇପାରିବ ନାହିଁ। ଦାନ, ଦାଣ ହେଇପାରିବ ନାହିଁ। ଏଇ ପ୍ରକାର ଶବ୍ଦ ଗୁଡ଼ିକ ଆମେ ପ୍ରୟୋଗ କରୁଛୁ। ତ ଦ୍ୱିତୀୟ ଧାଡ଼ିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ଦେଖିଲେ ଜଣାଯିବ, ଋଣ, ରୁ ନ ଅ, ରୁ ପରେ ଣର ଅବସ୍ଥାନ। ତୃଣ, ତ ରୁ ନ ଅ, ରୁର ଅବସ୍ଥାନ ଏହି ପ୍ରକାର ହେଇଛି। ତ ଦ୍ୱିତୀୟ ଧାଡ଼ିରେ ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଅନୁଭବ କରାଯାଇପାରେ ଯେ ଏକ ପଦ ମଧ୍ୟରେ ରୁ, ରୁ, ସ ପରେ ନଥିଲେ ଅଣ ହେଇଥାଏ। ଏହି ପ୍ରକାରେ ଆମେ ଅଣର ବ୍ୟବହାର ଦେଖିପାରିବା। ୟାର ଡିଟେଲ୍ସ ଆମେ ପୁଣି ଆଲୋଚନା କରିବା। ଏବେ ଆମେ ତୃତୀୟ ଧାଡ଼ିର ଶବ୍ଦ ଗୁଡ଼ିକରୁ ଅନୁଧ୍ୟାନ କରିବା। ପ୍ରାଣ, ପ ର ଆ ନ ଅ, ସ୍ୱରବର୍ଣ୍ଣ ଆ ପରେ ନ ଅଛି। ଦାରୁଣ, ଦ ଆ ର ଉ ନ ଅ, ସ୍ୱରବର୍ଣ୍ଣ ଉ ପରେ ନ ଅଛି। ଏହିପରି ମାର୍ଗଣ, ଦର୍ପଣ ଇତ୍ୟାଦି ଅଛି, ଯାହାକି ଆମେ ବହି ପୃଷ୍ଠା ଉଲଟେଇବା, ପଢ଼ିବା, ସେତେବେଳେ ଡିଟେଲ୍ସ ମୁଁ କହୁଛି। ତ ତୃତୀୟ ଧାଡ଼ିରୁ ଆମେ ପୂର୍ବ ନିୟମ ନଥାଇ ମଧ୍ୟ ନର ଣ ହେଇଛି। ଦେଖ, ପ୍ରତ୍ୟେକ ଶବ୍ଦରେ ରୁ, ର, ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି ମାତ୍ର। ଠିକ୍ ତାହେଲେ ତାପରେ ଣ ନାହିଁ। କେଉଁଠାରେ ସ୍ୱରବର୍ଣ୍ଣ ପ୍ରାଣ, ଦାରୁଣ, କେଉଁଠାରେ କ ବର୍ଗ ମାର୍ଗଣ, କେଉଁଠାରେ ପ ବର୍ଗ ତର୍ପଣ, ରୁକ୍ମିଣୀ, କେଉଁଠି ୟ ମାନେ ପ୍ରୟାଣ, ମ୍ରିୟମାଣ, କେଉଁଠି ଅନ୍ତସ୍ଥ ୱ, କେଉଁଠି ହ ଅପରାହ୍ନ। ବ୍ୟବଧାନ ଥିଲେ ମଧ୍ୟ ନର ଣ ହୋଇଛି। ତ ଏଇ ଉଦାହରଣ ଗୁଡ଼ିକୁ ଜଣାଯାଉଛି ଯେ ରୁ, ର, ସ ର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ, ଯାହାକି କ, ଖ, ଗ, ଘ, ୱ, ପ ବର୍ଗ ପ, ଫ, ବ, ଭ, ମ ଏପରି ଅଛି, ଜ, ୱ, ୟ, ହ ପରେ ନଥିଲେ ଅଣ ହୁଏ। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ, ବ୍ୟବଧାନ ଯଦି ଅଛି ତାହେଲେ ନ ର ନ ହୋଇଥାଏ। ତ ରୁ, ର, ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଯଦି ଅଛି, ତାହେଲେ ନ ଜାଗାରେ ଣ ହୁଏ ନାହିଁ। ଯଥା ରଚନା, ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା ଇତ୍ୟାଦି। ତ ଏଇ ପ୍ରକାରେ ଆମେ ଦେଖିପାରିବା, ଅ, ଆ, ହର୍ଷଇ, ଦୀର୍ଘଇ, ଉ, ଦୀର୍ଘ ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ନ ଯଦି ଅଛି, ଣ ହୁଏ ନାହିଁ। ଏ ପ୍ରକାର ନିୟମ ମଧ୍ୟ ଅଛି। ତ ଆମେ ଦେଖିପାରିବା ଅଣା, ଚାଣକ୍ୟ, ବାଣୀ, ଅଣାକାର, ଚାହାଣୀ, ବୀଣା ଇତ୍ୟାଦି ଇତ୍ୟାଦି ଉଦାହରଣ ଗୁଡ଼ିକ। ଆମେ ୟା ବିଷୟରେ ଡିଟେଲ୍ସ ପୁଣି ଆଲୋଚନା କରିବା। ତ ପଦ ମଧ୍ୟରେ ନ ସ୍ଥାନରେ ଯଦି ଣ ହୁଏ, ତାହେଲେ ତାକୁ ଣତ୍ବ ବିଧି କୁହାଯାଏ। ସେହିପରି ଷତ୍ବ ବିଧିରେ ଆମେ ଦେଖିପାରିବା ଯେ ତଳଲିଖିତ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜାଣିବା, ପ୍ରସାଦ, ପ ର ଅ ସ ଆ ଦ ଅ, ଅ ପରେ ଦନ୍ତ୍ୟ ସ ଅଛି। ଅବସାଦ, ଅ ବ ଅ ସ ଆ ଦ ଅ, ଅ ପରେ ଦନ୍ତ୍ୟ ସ ଅଛି। ତ ଅ ଆ ପରେ ଦନ୍ତ୍ୟ ସ ଯଦି ଅଛି, ତାହେଲେ ଦନ୍ତ୍ୟ ସର ପରିବର୍ତ୍ତନ ହୁଏ ନାହିଁ ଅ ଆ ପରେ ଥିଲେ। କିନ୍ତୁ ଅନ୍ୟ ଉଦାହରଣ ଦେଖିପାରିବା, ନିଷାଦ, ଜିଗୀଷା, ପୁରୁଷ। ଦେଖ, ନିଷାଦ, ନ ଇ ସ ଆ ଦ ଅ, ଇ ପରେ ଅଛି।
ଜିଗୀଷା, ଜ ଇ ଗ ଦୀର୍ଘ ଇ ସ ଆ, ଦୀର୍ଘ ଇ ପରେ ସ ଅଛି। ତ ଆମେ ଏଠାରୁ ଦେଖିପାରିବା ଯେ ହ୍ରସ୍ୱ ଇ, ଦୀର୍ଘ ଇ ଇତ୍ୟାଦି ପରେ ଉ, ଏ, ଏ ଐ, ଓ ଔ ଇତ୍ୟାଦି ପରେ ଯଦି ମାନେ ସର ଅଛି, ତାହେଲେ ତାହା ହେବ ଦନ୍ତ୍ୟ ସ ନ ହେଇକି ମୂର୍ଦ୍ଧନ୍ୟ ସ ହେଇଯିବ। ତ ତଳଲିଖିତ ଶବ୍ଦ ଗୁଡ଼ିକ ଦେଖିବା। କ ବର୍ଗରେ ଋକାର ପରେ ପରବର୍ତ୍ତୀ ଦନ୍ତ୍ୟ ସ, ତାହା ମୂର୍ଦ୍ଧନ୍ୟ ସ ହୁଏ। ଚିକିତ୍ସା, ଚ ଅ କ ଇ ର ସ ଆ, ମାନେ ର ପରେ ଦନ୍ତ୍ୟ ସ ଅଛି, ସେଇଟା ମୂର୍ଦ୍ଧନ୍ୟ ସ ହେଇଯିବ। ସେମିତି ଉତ୍କର୍ଷ, ଉତ୍ ଉ ତ କ ଅ ର ସ ଅ, ତ ର ପରେ ସର ବ୍ୟବହାର ହେଇଛି, ତ ସେଇଥିପାଇଁ ତାହା ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେଇଯିବ। ଏମିତିକି ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୁଏ। ଆବିଷ୍କାର, ଆବିହିଯୁକ୍ତ କାର, ବିସର୍ଗ ଅଛି, ତ ସେଇଟା ଦନ୍ତ୍ୟ ସ ହେବ ନାହିଁ, ମୂର୍ଦ୍ଧନ୍ୟ ସ ହେବ। ନିଷ୍ଫଳ, ନି ଯୁକ୍ତ ଫଳ, ନିଷ୍ପାପ, ନି ଯୁକ୍ତ ପାପ। ଏହିପରି ଆହୁରି ଅନେକ ଉଦାହରଣ ଅଛି, ଆମେ ପଢ଼ିବା। ପରବର୍ତ୍ତୀ 5 ନମ୍ବର ଦେଖ, ସାତ୍ ପ୍ରତ୍ୟୟ ଯୁକ୍ତରେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବ ନାହିଁ। ଅଗ୍ନିସାତ, ଧୂଳିସାତ ଇତ୍ୟାଦି। ଏପରି କେତେକ ସ୍ଥଳରେ ଷତ୍ୱବିଧି ନିୟମ ବ୍ୟତିକ୍ରମ ଦେଖାଯାଏ। ଉଦାହରଣ ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ ଇତ୍ୟାଦି। ତ ଏହି ପ୍ରକାରେ ଆମେ ଦେଖିଲେ କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମଧ୍ୟ ମୂର୍ଦ୍ଧନ୍ୟ ସର ବ୍ୟବହାର ହୋଇଥାଏ। ଆଷାଢ଼, ଉଷା, କଳୁଷ, କୃଷକ, ମାନେ ଏଇ ପ୍ରକାରେ ଆମେ ଦେଖିପାରିବା। ତ ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହାର କରାଯାଇଥାଏ, ଯାହାକୁ ବୈଦେଶିକ ଶବ୍ଦ କୁହାଯାଏ। ଏହି ଧରଣର କେତୋଟି ଶବ୍ଦ ହେଲା ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ ଇତ୍ୟାଦି। ତ ଏଠାରେ ବୈଦେଶିକ ଶବ୍ଦରେ ଏଇ ନିୟମ ଲାଗୁ ହୋଇନାହିଁ, ମୂର୍ଦ୍ଧନ୍ୟ ସ ନିୟମ ଲାଗୁ ହୋଇନାହିଁ। ତ ଦେଶଜ ଓ ବୈଦେଶିକ ଶବ୍ଦରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। କେମିତି? ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି ଏହି ଶବ୍ଦରେ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହୁଏ ନାହିଁ। ତେଣୁ ଣତ୍ୱବିଧି ଷତ୍ୱବିଧିରେ ଆମେ କେତୋଟି ନିୟମ ଦେଖିବା ଏବଂ ଏଇଟା କ୍ଲାସ୍ରେ ପୁଣି ଡିଟେଲ୍ସ ଆଲୋଚନା କରିବା। ଧନ୍ୟବାଦ।